ମରୁଡ଼ି ସମସ୍ୟା ଦୂର କରିବାକୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି ଉଠା ଜଳସେଚନ ପ୍ରକଳ୍ପ। ହେଲେ ଅଭିଯୋଗ ହେଉଛି ଯେ ପ୍ରଶାସନର ଅବହେଳା ଏବଂ ଠିକାଦାରଙ୍କ ମନମାନି ଯୋଗୁଁ ଆରମ୍ଭରୁ ଅଚଳ ହୋଇପଡ଼ିଛି ଉଠା ଜଳସେଚନ ପ୍ରକଳ୍ପ। ଦେବଗଡ଼ ଜିଲ୍ଲା ତେଲେଇବଣି ବ୍ଲକ ସୁଗୁଡ଼ା ପଞ୍ଚାୟତ ଗୁଣ୍ଡୁରିପୋଷି ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ପାଣି ପମ୍ପ ମାଟିରେ ମିଶିଲାଣି ତ ଅନାବନା ଗଛ ଭିତରେ ହଜିଗଲାଣି ଅନ୍ୟାନ୍ୟ ଯନ୍ତ୍ରପାତି। 10 ବର୍ଷ ତଳେ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପଟି ନିର୍ମାଣ କରାଯାଇଥିଲା। ଅଭିଯୋଗ ହେଉଛି, ନିର୍ମାଣ ପରଠୁ ଏହାର ଲାଭ ଉଠାଇ ପାରୁନାହାନ୍ତି ଚାଷୀ। କେବଳ ସେତିକି ନୁହେଁ, ପାଣି ପାଇପ୍ ଯେଉଁଭଳି ବିଛାଯାଇଛି ତାହା ଲାଭ ଦେବନି ବୋଲି ମଧ୍ୟ ଚାଷୀ ସନ୍ଦେହ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମସ୍ୟା ପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଆସନ୍ତା 4 ଦିନ ଭିତରେ ଏହି ପ୍ରକଳ୍ପର ମରାମତି କରାଯିବ ବୋଲି କହିଛନ୍ତି ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ।
ଗୁଣ୍ଡୁରିପୋଷି ଗହିରା ନାଳରେ ଆମର ଲିଫ୍ଟ ଇରିଗେସନ୍ ବସିଥିଲା ଦୀର୍ଘ 6-7 ବର୍ଷ ହେଲାଣି। ଯେତେବେଳେ ଟ୍ରାଏଲ୍ କଲା ପରେ ଫାଟିଯାଇଛି, ତାପରେ ଦୀର୍ଘ ଦିନ ପାଇଁ ସେଇଟା ନଷ୍ଟ ହୋଇକରି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ତାର କାର୍ଯ୍ୟକାରିତା ହୋଇପାରୁ ନାହିଁ। ତେଣୁ ଆମର ଯଦି ଠିକ୍ ମିଡ଼ିୟମ୍ ଜାଗାରେ ଯଦି କାମଟା ସୁଚାରୁ ରୂପେ କଲେ ଆମେ ବହୁତ ଗୁଡ଼ିଏ ଚାଷୀ ଉପକୃତ ହେଇପାରିବୁ।
ଆଜ୍ଞା, ଆମର ଯେଉଁ ଲିଫ୍ଟ ପଏଣ୍ଟଟା ବାର ବାର ଖରାପ ହେବା ଯୋଗୁଁ ଆମେ ଅଫିସରକୁ କମ୍ପ୍ଲେନ୍ ଦେବା ସତ୍ତ୍ୱେ ଅଫିସର ଆପଣଙ୍କ ଅଭିଯୋଗ ଶୁଣବାର ନାହିଁ। ଆମେ କାଣା ଦାବି ରଖୁ, ଆମର ଲିଫ୍ଟ ପଏଣ୍ଟଟି ଆସିକିନା ଯେକୌଣସି ପ୍ରକାରେ ବସେଇ ଦଉ ଆଉ ଚାଷୀ ଭାଇମାନେ ଆମେ ଉପକୃତ ହେଇ ଚାଷ କରିବୁ।
ତାର ଖୁଣ୍ଟି ଗୋଟେ ଭାଙ୍ଗି ଯାଇଛି, ସ୍ପାନ୍ ଗୋଟେ ନାହିଁ। ତାକୁ ଏଇ ବର୍ଷ, ଚଳିତ ବର୍ଷ ସରକାର ମରୁଡ଼ି ଯୋଗୁଁ ସବୁ LI ପଏଣ୍ଟକୁ ବିଦ୍ୟୁତ ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ଆମେ TPDOL ସଂସ୍ଥା ଏକ୍ଜିକ୍ୟୁଟିଭଙ୍କ ସାଙ୍ଗେ ଆଲୋଚନା କରି ଲିଷ୍ଟ ଦେଇଛୁ। ସେମାନେ ଗୋଟେ ଗୋଟେ ରିଭାଇଭ୍ କରୁଛନ୍ତି, ସେଇଟା କରିଦେବେ ବୋଲି କହିଛନ୍ତି, 2-3 ଦିନ ଭିତରେ କରିଦେବେ।